କଳା ତାଲିକାରୁ ବର୍ତ୍ତିବାକୁ ପାକିସ୍ତାନର ପ୍ରୟାସ। 27 ବର୍ଷ ପରେ ଦାଉଦ ସମ୍ପତ୍ତି ଜବତ। ଏଫ୍ଏଟିଏଫ୍ ବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ କଳା ତାଲିକାରୁ ବର୍ତ୍ତିବା ଲାଗି ପାକିସ୍ତାନ ପ୍ରୟାସ କରିଛି। ବିଶ୍ୱ ସମୁଦାୟକୁ ଜଣାଇବା ପାଇଁ ନାମକୁ ମାତ୍ର 88 ଆତଙ୍କବାଦୀ ସଂଗଠନର ନେତାଙ୍କ ଉପରେ ଆର୍ଥିକ ବାସନ୍ଦ ଲାଗୁ କରିଛି ପାକିସ୍ତାନ। ସେମାନଙ୍କ ମଧ୍ୟରୁ ଅଛନ୍ତି ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଜମାତ ଉଦ୍ ଦାୱା ମୁଖ୍ୟ ହାଫିଜ ସଇଦ। ସେହିଭଳି ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଜୈଶ ମହମ୍ମଦ ମୁଖ୍ୟ ମୌଲାନା ମାସୁଦ ଆଝାର ଏବଂ 1993 ବମ୍ବେ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଦାଉଦ ଇବ୍ରାହିମ। ଏହି ଆତଙ୍କବାଦୀମାନଙ୍କ ସମସ୍ତ ସମ୍ପତ୍ତି ଜବତ କରିବା ସହ ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ ପାକିସ୍ତାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି, ଦୀର୍ଘ 27 ବର୍ଷ ପରେ ଦାଉଦ ପାକିସ୍ତାନରେ ଥିବା ନେଇ ସେଠାକାର ସରକାର ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି। ପାକିସ୍ତାନର ବନ୍ଦର ନଗରୀ କରାଚିରେ ଦାଉଦ ରହୁଥିବା ନେଇ ଭାରତ ପୂର୍ବରୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ପାକିସ୍ତାନ ତାକୁ ଅଗ୍ରାହ୍ୟ କରିଦେଇଛି। କିନ୍ତୁ ପାକିସ୍ତାନ ଏପରି ଚାଲ ବହୁବାର ଖେଳି ବିଶ୍ୱବାସୀଙ୍କୁ ବୋକା ବନାଉଛି। ବାହାରେ ସରଳ ଓ ଭିତରେ ଷଡ଼ଯନ୍ତ୍ର ପାକିସ୍ତାନର ଆଦର୍ଶ। ପାକିସ୍ତାନର ଏହି ପଦକ୍ଷେପକୁ ସତର୍କତାର ସହ ଲକ୍ଷ୍ୟ କରି ପାକିସ୍ତାନର ଚାଲକୁ ବୁଝିବାକୁ ଭାରତୀୟ ଅଧିକାରୀମାନେ ଲାଗି ପଡ଼ିଛନ୍ତି। Bureau report, metro TV.